ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଅତୁଟ ବନ୍ଧନରେ ଏକ ଜବରଦସ୍ତ ସିନ୍। କାଜଲ ଆଉ ରାଧା ଆସିକି କ୍ରିଷ୍ଣା ସଜବାଜ ହେଉଥିବା ରୁମ୍ରେ ଡୋରକୁ ବାଡ଼େଇବେ ଜୋରରେ। କହିବେ, ରାଧା କହିବେ, "କ୍ରିଷ୍ଣା, କବାଟ ଖୋଲ, ଆଉ କେତେ ତୁ ସଜବାଜ ହବୁ? ସେତିକି ଥାଉ, ବହୁତ ସଜବାଜ ହେଇଗଲା ତୋର, ଏବେ ସେତିକି ସଜବାଜ ଥାଉ, କବାଟ ଖୋଲ, ପଣ୍ଡିତ ସେପଟେ ଡାକିଲେଣି ପରା।" ଏମିତି କହିକି ରାଧା ଆଉ କାଜଲ ବହୁତ ଜୋରରେ କବାଟକୁ ବାଡ଼େଇଲେ। ତାପରେ କବାଟ ନ ଖୋଲିବାରୁ ରାଧା ଆଉ କାଜଲ ସେ କବାଟକୁ ଜୋରରେ ଠେଲିଦେଲେ। ଆଉ ଦେଖିଲା ବେଳକୁ ତ୍ରିଷ୍ଣା ତଳେ ପଡ଼ିଛି ଆଉ ତା ପାଟିରୁ ବହୁତ ଜୋରରେ ବ୍ଲଡ଼ ବାହାରୁଛି। ତାପରେ କାଜଲ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ରାଧା ବହୁତ ଜୋରରେ ଚିଲେଇଗଲା, କହିଲା, "ତ୍ରିଷ୍ଣା!" ତାପରେ ଏହି ସମୟରେ ମୁରଲୀ ଆସିକି ଠିକ୍ ସମୟରେ ପହଞ୍ଚିଗଲା। ତାପରେ ମୁରଲୀ କାଜଲ ଆଉ ରାଧାକୁ ପଚାରେ, "କ'ଣ ହେଲା? ତମେ ଦୁଇ ଜଣ ପାଟି କାହିଁ କରୁଥିଲ?" ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ତୃଷ୍ଣା ଜୀବନ ହାତ? ତାହେଲେ କମେଣ୍ଟ ବକ୍ସରେ।